ନମସ୍କାର, ମୁଁ ସୁଚିସ୍ମିତା। କେତେଜଣ ବନ୍ଧୁଙ୍କ ଅନୁରୋଧରେ ଆଜିର କବିତା ସେଇ ରାଉରକେଲାର ନାର୍ଯ୍ୟ ଅଧିକାରକୁ ନେଇ। ତେବେ ଆସନ୍ତୁ ଶୁଣିବା ସେଇ କବିତାଟି। ମୋ ଅତୀତ ଆଉ ବର୍ତ୍ତମାନର ଜୀବନ୍ତ ସହର ମୋ ରାଉରକେଲା। ମୋ ଅତୀତ ଆଉ ବର୍ତ୍ତମାନର ଜୀବନ୍ତ ସହର ମୋ ରାଉରକେଲା। ମୋ ଯନ୍ତ୍ରଣା ଆଉ ପୁଲକର କାହାଣୀ କହୁଥିବା ସହର ମୋ ରାଉରକେଲା। ମୁଁ ଏବେ ବି ନିରୁଦ୍ଦିଷ୍ଟ, ମୁଁ ଏବେ ବି ନିରୁଦ୍ଦିଷ୍ଟ ମୋ ସହରର ଚିନ୍ତାରେ। କାହାକୁ ଦେବି ଯେ ଦାୟୀ? କାହାକୁ ଦେବି ଯେ ଦାୟୀ? ପ୍ରଶାସନ ନା କାମ ହାତଉଥିବା ଠିକାଦାରମାନଙ୍କୁ ନା ନିଜକୁ? ପ୍ରଶାସନ ନା କାମକୁ ହାତଉଥିବା ଠିକାଦାରମାନଙ୍କୁ ନା ନିଜକୁ? ମୋ ରାଉରକେଲାକୁ ମୁଁ କି ଉତ୍ତର ଦେବି? ମୋ ରାଉରକେଲାକୁ ମୁଁ କି ଉତ୍ତର ଦେବି? ତା ନ୍ୟାଯ୍ୟ ଅଧିକାର ପାଇଁ ମୁଁ ଆଜି ରାଜରାସ୍ତାରେ। ତା ନ୍ୟାଯ୍ୟ ଅଧିକାର ପାଇଁ ମୁଁ ଆଜି ରାଜରାସ୍ତାରେ। ମୁଁ ପଙ୍ଗୁ ଅଥର୍ବ ଆଜି ମୋ ମାଟିର ଚିନ୍ତାରେ। ମୁଁ ପଙ୍ଗୁ ଅଥର୍ବ ଆଜି ମାଟିର ଚିନ୍ତାରେ। କାହିଁ ଗଲା ସେ ପ୍ରତିଶ୍ରୁତି? କାହିଁ ଗଲା ସେ ପ୍ରତିଶ୍ରୁତି, ଯେଉଁ ପ୍ରତିଶ୍ରୁତିରେ ଦାବି ଥିଲା ରାଉରକେଲା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଏମ୍ସ ଢାଞ୍ଚାରେ ଗଢ଼ିବାକୁ? କାହିଁ ଗଲା ବିମାନ ବନ୍ଦରର କାର୍ଯ୍ୟକ୍ଷମତା? କାହିଁ ଗଲା ସେ ପ୍ରତିଶ୍ରୁତି, ଯେଉଁ ପ୍ରତିଶ୍ରୁତିରେ ଦାବି ଥିଲା ରାଉରକେଲା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଏମ୍ସ ଢାଞ୍ଚାରେ ଗଢ଼ିବାକୁ? କାହିଁ ଗଲା ବିମାନ ବନ୍ଦରର କାର୍ଯ୍ୟକ୍ଷମତା? ଆଞ୍ଜୁଳା ଆଞ୍ଜୁଳା କରି ଲୁହ ନଦୀରେ ମୋତେ ପଚାରୁଛି ମୋ ରାଉରକେଲା। ଆଞ୍ଜୁଳା ଆଞ୍ଜୁଳା କରି ଲୁହ ନଦୀରେ ଭାସି ମୋତେ ପଚାରୁଛି ମୋ ରାଉରକେଲା। କି ଉତ୍ତର ଦେବି ମୁଁ? କି ଉତ୍ତର ଦେବି? ଇସ୍ପାତ ସହରର ପରିଚୟ ରଖୁଥିବା ବିକାଶ କ'ଣ ଆଜି ଅପେକ୍ଷାରତ? ଇସ୍ପାତ ସହରର ପରିଚୟ ରଖୁଥିବା ବିକାଶ କ'ଣ ଆଜି ଅପେକ୍ଷାରତ ଶତାବ୍ଦୀ ଶତାବ୍ଦୀ ଧରି ତାଳଚେର ଆଉ ବିମଲାଗଡ଼ର ରେଳପଥ ପାଇଁ, ନା ଅପେକ୍ଷାରତ ESI medical କଲେଜର ପ୍ରତିଷ୍ଠାତା ପାଇଁ? ତାଳଚେର ଆଉ ବିମଲାଗଡ଼ର ରେଳପଥ ପାଇଁ ନା ଅପେକ୍ଷାରତ ESIC medical କଲେଜର ପ୍ରତିଷ୍ଠା ପାଇଁ? କେବେ ଅନ୍ତ ଏ ଅପେକ୍ଷାର? କେବେ ଅନ୍ତ ଏ ଅପେକ୍ଷାର? କେବେ ଆଉ ପଣ୍ଡ ହେବ ଏଇ ଭାଲୁ ଲାଙ୍ଗୁଡ଼ ଧରାଇବାର ପ୍ରବଞ୍ଚନା? କେବେ ଆଉ ପଣ୍ଡ ହେବ ଏଇ ଭାଲୁ ଲାଙ୍ଗୁଡ଼ ଧରାଇବାର ପ୍ରବଞ୍ଚନା? କାଲ ଆଗେ ମୂଳା ଚୋବେଇବା ପରି ଅବସ୍ଥା କି ଆମର? କାଲ ଆଗେ ମୂଳା ଚୋବେଇବା ପରି ଅବସ୍ଥା କି ଆମର? ଯଦି ହଁ, ତେବେ କାହିଁକି? ଯଦି ହଁ, ତେବେ କାହିଁକି? ଆଉ ଯଦି ନା, ତେବେ କାହିଁକି ନୁହେଁ? ଶିଳ୍ପାଞ୍ଚଳ ବୋଲି ଦାବି ରଖୁଛି ମୋ ସହର ସାରା ବିଶ୍ୱର ଦରବାରରେ। ଶିଳ୍ପାଞ୍ଚଳ ବୋଲି ଦାବି ରଖୁଛି ମୋ ସହର ସାରା ବିଶ୍ୱର ଦରବାରରେ। ଛାତି ଫୁଲେଇ ନିଶ ମୋଡ଼ି ଆମେ କହୁଛୁ ରାଉରକେଲା ଆମର ଗର୍ବ ବୋଲି। ଛାତି ଫୁଲେଇ ନିଶ ମୋଡ଼ି ଆମେ କହୁଛୁ ରାଉରକେଲା ଆମର ଗର୍ବ ବୋଲିରେ। ହେ ରାଉରକେଲା ମାର ସନ୍ତାନ ସନ୍ତତିମାନେ, ହେ ରାଉରକେଲା ମାର ସନ୍ତାନ ସନ୍ତତିମାନେ, ଆମେ କ'ଣ ଯୋଗ୍ୟ ଗର୍ବ କରିବାକୁ, ନା ଆମେ କ'ଣ ଯୋଗ୍ୟ ଦର୍ପ ଦେଖାଇବାକୁ? ଆମେ କ'ଣ ଯୋଗ୍ୟ ଗର୍ବ କରିବାକୁ, ନା ଆମେ କ'ଣ ଯୋଗ୍ୟ ଦର୍ପ ଦେଖାଇବାକୁ? ଯଦି ନ କରିପାରିଲେ ବାସଚ୍ୟୁତମାନଙ୍କୁ ପୁନଃ ଥଇଥାନ ଆଉ ସଠିକ୍ କ୍ଷତିପୂରଣର ଦାବି। ଯଦି ନ କରିପାରିଲେ ବାସଚ୍ୟୁତମାନଙ୍କୁ ପୁନଃ ଥଇଥାନ ଆଉ ସଠିକ୍ କ୍ଷତିପୂରଣର ଦାବି। ନା କରିପାରିଲେ ଗୋଟେ ସାଧାରଣ ବିଶ୍ୱବିଦ୍ୟାଳୟ? ନା, କିଛି କରିପାରିଲେ ନାହିଁ। ନା, କିଛି କରିପାରିଲେ ନାହିଁ। କ'ଣ ମାଗୁଛି ଏ ମାଟି ଆମଠୁ? କ'ଣ ମାଗୁଛି ଏ ମାଟି ଆମଠୁ? ରକ୍ତ ତ ମାଗୁନି ନା, ମାଗୁନି ତ ଗୋଟାଏ ମୁଣ୍ଡ। ରକ୍ତ ତ ମାଗୁନି ନା, ମାଗୁନି ତ ଗୋଟିଏ ମୁଣ୍ଡ। ତେବେ ଏ ପ୍ରହସନ କାହିଁକି? ତେବେ ଏ ପ୍ରହସନ କାହିଁକି? ମୁଣ୍ଡର ଛାତ ପରି ମୋ ସୁନ୍ଦରଗଡ଼ ବି ମୁହଁ ପୋତି କାନ୍ଦୁଛି ପ୍ରହସନର ସୁନ୍ଦରୀ ବନରେ। ମୁଣ୍ଡର ଛାତ ପରି ମୋ ସୁନ୍ଦରଗଡ଼ ବି ମୁହଁ ପୋତି କାନ୍ଦୁଛି ପ୍ରହସନର ସୁନ୍ଦରୀ ବନରେ। ନା ଅଛି ତା ଷ୍ଟେସନ ଗୁଡ଼ିକର ଉନ୍ନତିକରଣ, ନା ଅଛି ରେଳପଥର ସୁବିଧା। ନା ଅଛି ତା ଷ୍ଟେସନ ଗୁଡ଼ିକର ଉନ୍ନତିକରଣ, ନା ଅଛି ରେଳପଥର ସୁବିଧା, ନା ଅଛି ବିକାଶର ପଥରେ MSME, ନା ଅଛି ଗୋଟେ ସଫ୍ଟୱେର୍ ପାର୍କ। କିଛି ନାହିଁ, କିଛି ନାହିଁ। ତେବେ କାହିଁକି ନାହିଁ? ବକ୍ଷ ତାର ଖାଲି, ତେବେ କେବେ ଅନ୍ତ ହେବ ଏ ଅପେକ୍ଷାର? କେବେ ଅନ୍ତ ହେବ ଏଇ କରୁଣ କାହାଣୀର? କେବେ ହସି ଖେଳି ମୁଣ୍ଡ ଟେକିବ ମୋ ରାଉରକେଲା? କେବେ ହସି ଖେଳି ମୁଣ୍ଡ ଟେକିବ ମୋ ରାଉରକେଲା? ମୋର ଜବାବ ଦରକାର, ମୋର ଜବାବ ଦରକାର। ହେ ମହାମହିମ ଶ୍ରେଷ୍ଠ, ମୋତେ ଜବାବ ଦିଅ। ମୋ ମାଟିର ଚିନ୍ତାରେ ମୁଁ କ'ଣ ଏତିକି ପଚାରି ପାରିବିନି? ମୋତେ ଜବାବ ଦିଅ, ମୋର ଜବାବ ଦରକାର। ଧନ୍ୟବାଦ। କବିତାଟି ଶେଷ ହେଲା। ମୋର ଜବାବ ଦରକାର। ନାଗରିକ ସୁରକ୍ଷା କମିଟି ତରଫରୁ ଏଇ କବିତାଟି ମୋର ସୃଷ୍ଟି। ଶୁଣନ୍ତୁ, କିପରି ଲାଗିଲା ନିଶ୍ଚିନ୍ତ ଭାବରେ ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।